ଆମେ ଭଗବାନଙ୍କ ନାଁ ବଦଳରେ ଦୋଅକ୍ଷରୀ ଭାଷା କହିବୁ। ଆମେ ଗାଁ ଗାଁ ବୁଲି ଭଜନ ଗାଇବା ବଦଳରେ ଅସଭ୍ୟ ଭାଷା କହିବୁ। ଆଉ ସଙ୍ଗୀତ ଗାଇବା ଭିତରେ ଆମେ ଅଭଦ୍ର କଥା କହିବୁ। କିନ୍ତୁ ଆମକୁ ଭାଇରାଲ କଲେ ଆମେ ଜୀବନରୁ ମାରିଦେବୁ। ଦର୍ଶକ ବନ୍ଧୁ, ଖବର ପ୍ରସାରଣ ପୂର୍ବରୁ ପ୍ରଥମେ ଦେଖିନିଅନ୍ତୁ ଏହି ଭିଜୁଆଲକୁ।
ବିକାଣ୍ଡି ମର୍ମ ସ୍ଥାନ ଉଣ୍ଡି ତୁମ ଘଇତାଏ ବେଡ଼ାଲ, ତୁମ ଘଇତାଏ ବେଡ଼ା। ନା ମୁଗଜା ଭେଣ୍ଡିଆ ହୋଇଅଛି ଠିଆ, ନା ମୁଗଜା ଭେଣ୍ଡିଆ ହୋଇଅଛି ଠିଆ। ଦିଶୁଛ ବଇଲର ଛୁଆଲ, ମୁଁ ଅଟେ ଯେ ଦେଶୀ ଗଞ୍ଜା, ମୁଁ ଅଟେ
ଯେ ଦେଶୀ ଗଞ୍ଜା।
ଏ ତୋତେ ଖୁମ୍ପିଲେ ଲାଗିବ ମଜାଲ, ଅଟେ ମୋ ଦେଶୀ ଗଞ୍ଜା।
ଦେଖିଲେ ତ କିପରି ସଂକୀର୍ତ୍ତନ ଭିତରେ କଞ୍ଚା ଭାଷା କହୁଛନ୍ତି ଏହି ମହିଳା ଜଣକ। ଏହି ମହିଳା ଜଣକ ହେଉଛନ୍ତି ଜଣେ ମାତୃମଣ୍ଡଳୀ ଗାୟିକା ତଥା ସଂକୀର୍ତ୍ତନ ଗାୟିକା, ଆଉ ନାଁ ହେଉଛି ରୀନା ଦାସ। ତେବେ ଗାଁ ଗାଁ ବୁଲି ଭଗବାନଙ୍କ ଭଜନକୁ ସଙ୍ଗୀତ ମାଧ୍ୟମରେ ଗାଇବା ଏହି ମହିଳାଙ୍କ ପେସା। କିନ୍ତୁ ଲୋକଙ୍କୁ ଭଜନ ମାଧ୍ୟମରେ ଏହି ମହିଳା ଗାୟିକା ଜଣକ ଦୋ ଅକ୍ଷରୀ ଭାଷା କହୁଛନ୍ତି, ଆଉ ପାଟିକୁ ଯାହା ଆସୁଛି ତାହା ସଙ୍ଗୀତ ମାଧ୍ୟମରେ ଗାଇ ଦେଇ ଯାଉଛନ୍ତି। ଆହୁରି ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ମହିଳାଙ୍କ ଖବର ଗଣମାଧ୍ୟମରେ ପ୍ରସାରଣ ହୋଇଥିବାରୁ ସିଧା ସିଧା ଗଣମାଧ୍ୟମ ପ୍ରତିନିଧିଙ୍କୁ ଫୋନ୍ କରି ଧମକ ଦେଇଛନ୍ତି। ଆଉ ଆଜି ଆପଣ ଦେଖୁଥିବା ଏହି ଯୁବକ ଜଣକ ପ୍ରତିନିଧିଙ୍କୁ ଫୋନ୍ କରି ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଛନ୍ତି। ଟିକେ ଭଲ କରି ଦେଖନ୍ତୁ ଏହି ଯୁବକଙ୍କୁ। ଏହି ଯୁବକଙ୍କ ନାଁ ହେଉଛି ସାଗର ଚାନ୍ଦ ମହାନ୍ତି। ଆଉ ଆଜିକାଲି ଏହି ଯୁବକ ଜଣକ ସାମ୍ବାଦିକଙ୍କୁ ଧମକ ଦେବାରେ ଲାଗିଛନ୍ତି, ଆଉ ସିଧା ସିଧା କହୁଛନ୍ତି, ତମେ ଆମ ଘର ପାଖ ଛକକୁ ଆସିଲେ ଆଉ ଜିଅନ୍ତା ଫେରିବନି। ଟିକେ ଶୁଣି ନିଅନ୍ତୁ ସେଇ କଲ୍ ରେକର୍ଡିଂ।
ଯଦି କଲ ବୋଲେ ତାହେଲେ ଦି ଜଣ ତ ଦଳ ବସିଥିଲେ, ଦି ଜଣ ଯାକର କଲନି, ଜଣଙ୍କର କଣ ପାଇଁ କଲ?
ସିଏ କଣ କହିଛନ୍ତି, ଇଏ କଣ କହିଛନ୍ତି?
ସିଏ କଣ କହିଛନ୍ତି, ସିଏ କଣ କହିଛନ୍ତି ଆପଣ ଜାଣିନାହାନ୍ତି କି?
ଆପଣ ଦେଖୁନାହାନ୍ତି?
ସିଏ କଳି କରିଥିଲେ, ସିଏ ବି କଳି କରିଥିବେ ନା।
ହଁ, ଆପଣ ଦେଖୁନାହାନ୍ତି, ମାନେ ଠାକୁରଙ୍କ ନାମ ନେଇକି ଆପଣ ଏସବୁ କାହିଁ କରୁଛନ୍ତି ଆପଣ?
ଦେଖିବା କଥା ଆପଣ କହୁଛନ୍ତି।
ହଁ।
ମାନେ ଆପଣ ଯୋଉ ଭାଇରାଲ ଟା କଲେ,
ପଞ୍ଚମୁଖୀରୁ କୋଉଠୁ କହୁଛନ୍ତି ଆପଣ?
ମୁଁ ଯୋଉଠି କୁହେ, ଆପଣ ଯୋଉ ଭାଇରାଲ ଟା କଲେ, ସେଟା ପାଲା ନା ସଂକୀର୍ତ୍ତନ, ମତେ ଗୋଟେ କଥା କହିଲେ।
କୋଉଠି କୁହେ ମାନେ? ହଁ। ତାଙ୍କୁ ପଚାରୁନାହାନ୍ତି ସେ କଣ କରିଛନ୍ତି?
ନାଇଁ, ସେଟା ପାଲା ନା ସଂକୀର୍ତ୍ତନ?
ଆପଣ କୋଉଠୁ ପଞ୍ଚମୀ ଛକ କୋଉଠୁ କହୁଛନ୍ତି ମତେ କହିଲେ?
ପଞ୍ଚମୀ ଛକ ମୁଁ ପୁରା ବରାବର ପଞ୍ଚମୀ ଛକରୁ କହୁଛି।
ହଁ।
ହଁ, କୁହନ୍ତୁ।
ସେ ଗାୟିକା ନୁହଁ କି?
ମାନେ ଯୋଉ ଆପଣ ଯୋଉ ଭାଇରାଲ ଟା କଲେ ସେଟା ପାଲା ନା ସଂକୀର୍ତ୍ତନ?
ଆପଣ ଭଲସେ ଦେଖୁନାହାନ୍ତି, ସେ ପାଲା ଗାୟିକା କି ସଂକୀର୍ତ୍ତନ ଗାୟିକା ଦେଖୁନାହାନ୍ତି ଆପଣ?
ଏଁ, ସେ ସଂକୀର୍ତ୍ତନ ବା, ତମେ ପାଲା କୋଉଟା ସଂକୀର୍ତ୍ତନ ମାନେ ପ୍ରଭେଦ ଜାଣିପାରୁନ?
ନାଇଁ, ଆମେ ଜାଣିପାରୁନୁ, ଆପଣ ଜାଣୁଛନ୍ତି, ଆମେ ଜାଣିପାରୁନୁ।
ଏଁ?
ନାଇଁ, ଆମେ ଜାଣିପାରୁନୁ।
ତମେ କଣ ଆମକୁ ଶିଖେଇବ ନା କଣ?
ଆମେ ଜାଣିପାରୁନୁ ଆଜ୍ଞା ବା କହିଲୁ।
ଆରେ ତୁ ଇମିଡିଏଟଲି ଭିଡିଓ ଡିଲିଟ କରେ, ନହେଲେ ଆଗକୁ କଣ ହବ ତାପରେ ତୁ ଦେଖିବୁ ଆଉ।
ତାପରେ କଣ କରିବ? କଣ କରିବ? କଣ କରିବ?
କଣ କରିବୁ?
ହଁ।
ପଞ୍ଚମୀ ତୁ ଆସିପାରିବୁନୁ, ହେଲା?
ଠିକ ଅଛି।
ତୋତେ କହୁଛି, ମୁଁ ଚ୍ୟାଲେଞ୍ଜ ମାରି କହୁଛି, ଅବିକା ତୁ ଆସେ।
ଠିକ ଅଛି।
ଏଁ? ତୁ ଅବିକା ଆସେ।
ଠିକ ଅଛି।
ତେବେ ଶୁଣିଲେ ତ, ଚୋରି ତ ଚୋରି, ତା ଉପରେ ପୁଣି ସିନା ଚୋରି। ତେବେ ଆଗରୁ ଅନେକ ମହିଳା ସଂକୀର୍ତ୍ତନ ଆପଣ ଦେଖିଥିବେ, କିନ୍ତୁ ଏ ମହିଳାଙ୍କ ଦୋ ଅକ୍ଷରୀ ସଂକୀର୍ତ୍ତନ ଆପଣ ଆଗରୁ କେବେ ଦେଖିନଥିବେ। ଯିଏ ଏହି ସଂକୀର୍ତ୍ତନ ଦେଖୁଛି କିମ୍ବା ଯିଏ ଏହି ଭଜନ ଶୁଣୁଛି, ଲାଜରେ ତା ମୁହଁ ତଳକୁ ହେଇଯାଉଛି। ଆଉ ଏନେଇ ଆଗରୁ ଖବର ପ୍ରସାରଣ ପରେ ନିଜେ ତ ସାମ୍ବାଦିକଙ୍କୁ ଫୋନ୍ ଯୋଗେ ଧମକ ଦେଇଥିଲେ, ତା ଭିତରେ ନିଜର ଲୋକଙ୍କୁ ବି ଏହି ଧମକ ଦେବା କାମରେ ଲଗାଇ ଦେଇଛନ୍ତି ଏହି ମହିଳା ଗାୟିକା ରୀନା ଦାସ। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ଏମାନଙ୍କ ଉପରେ ପୋଲିସ ପ୍ରଶାସନ କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।
ନାଗରତ୍ନ ଜୁଏଲର୍ସ ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନ ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ, ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।